ମୁଁ ଏବେ ଆସୁଛି। ଯୋଉ ଘରେ ମୋ ଦେବତା ସମାନ ନନା ଆଉ ଦେବୀ ପ୍ରତିମା ଭଳି ମାକୁ ମାଡ଼ ମରାଗଲା, ସେମାନଙ୍କୁ ଧକ୍କା ମାରି ଏ ଘରୁ ବାହାର କରିଦିଆଗଲା, ଏମିତିକି ମୋ ଉପରକୁ ବି ହାତ ଉଠାଗଲା, ସେ ଘରେ ମୁଁ ଆଉ ଗୋଟିଏ ମୁହୂର୍ତ୍ତ ବି ରହିବାକୁ ଚାହୁଁନି। ଯଦି ପାରିବ ତମେ ମତେ ଭୁଲିଯିବ।
ଆଜି ଯଦି ତମେ ଏଠି ଏକା ଚାଲିଛ, ତାହେଲେ ମୁଁ ବୁଝିବି ତମ ଭଲ ପାଇବା ଥିଲା ଛଳନା।
ତ ବୁଝିବାକୁ ଚେଷ୍ଟା କର ମତେ।
ମୁଁ ବୁଝିଛି, ଆଉ ଏଇଆ ବୁଝିଛି ଯେ ତମ ବିନା ମୁଁ ଗୋଟାଏ ମୁହୂର୍ତ୍ତ ବି ବଞ୍ଚି ପାରିବିନି। ସେଇଥିପାଇଁ ମୁଁ ଏବେ ତୁମକୁ ମ୍ୟାରେଜ କରିବାକୁ ଚାହେଁ। ଏ ଘରେ ମୁଁ ଗୋଟାଏ ମିନିଟ୍ ରହିବାକୁ ଚାହେଁନି। ଚାଲ ଶମ୍ଭ, ମତେ ଏଠୁ ନେଇ ଚାଲ। ନହେଲେ ମୁଁ ଆତ୍ମହତ୍ୟା କରିବି।
କଣ କହିଲୁ? କଣ କହିଲୁ? ତୁ ଆତ୍ମହତ୍ୟା କରିଦେବୁ?
ହଁ, ଆତ୍ମହତ୍ୟା କରିବି।
ଥାର୍ଡ ଗ୍ରେଡ ଭିକାରୀଟା ପାଇଁ।
ଆପଣ ବି କୋଉ ଟାଟା, ବିର୍ଲା କି ଅମ୍ବାନୀର ପୁଅ ନାତି ନଥିଲା ଡାଡି। ଆପଣ ବି ଇତିହାସ ବି ସେଇଆ କହେ, ଯାହାକି ଆପଣ ସମ୍ପଦକୁ କହୁଛନ୍ତି।
କିନ୍ତୁ ତୁ କଥା କହିବାର ସୀମା ଟପି ଯାଉ।
ଆପଣ ଅନେକ ଥର କହିଛନ୍ତି, ଆପଣଙ୍କ ବାପା ଯାଜପୁର କୁସୁମ ଗାଡ଼ିଆ ପାଖରେ ସାଇକେଲ ଧରି ବାର ମଜା ବିକୁଥିଲେ, ବାର ମଜା। ଆଉ ବଡ଼ ପାଟିରେ ଚିତ୍କାର କରି କହୁଥିଲେ, "ବାର ମଜା ଖାଅ, ବାର ମଜା, ବାର ମଜା ଖାଅ, ବାର ମଜା, ବାର ମଜା ଖାଅ, ବାର ମଜା, ବାର ମଜା ଖାଅ, ବାର ମଜା। ଯିଏ ଖାଇବ ବାର ମଜା, ତାକୁ ଲାଗିବ ଭାରି ମଜା। ଆସିବ ରଜା, ହୋଇବ ମଜା, ମନେ ପଡ଼ିଯିବ ଆଇଆ ଅଜା। ବାର ମଜା ଖାଅ, ବାର ମଜା, ବାର ମଜା ଖାଅ, ବାର ମଜା।" ବାର ମଜା ବିକ୍ରି କରୁଥିବା ମଣିଷ ହଠାତ୍ ଦିନେ ପୁଳାଏ ଗୁପ୍ତଧନ ପାଇଲେ। ଆଉ ସେଇ ଗୁପ୍ତଧନକୁ ପାଇଲା ପରେ ଆପଣ ଆପଣଙ୍କ ବାପା ବିଜନେସରେ ଲଗେଇ କୋଟିପତି ହେଲେ। ତାହା ହିଁ ନଥିଲେ ଆଜି ବି ଆପଣ ଆପଣଙ୍କ ବାପାଙ୍କ ପରେ ସେଇ ଜାଗାରେ ବାର ମଜା ବିକ୍ରି କରିଥାନ୍ତେ, ବାର ମଜା। ଆପଣ ମୋ ଉପରକୁ ହାତ ଉଠେଇ ପାରିଲେ? ହାତ ଉଠେଇ ପାରିଲେ ଆପଣ ମୋ ଉପରକୁ? ଠିକ ଅଛି, ତାହେଲେ ଶୁଣି ରଖନ୍ତୁ ଆପଣ, ଶପଥଙ୍କ ବାପା ବୋଉ ଏ ଘରେ ବନ୍ଧୁ ବାନ୍ଧିବାର ସ୍ୱପ୍ନ ଦେଖିନଥିଲେ। ଶପଥ ମତେ ନେଇ ସ୍ୱପ୍ନ ଦେଖିନଥିଲେ। ତାଙ୍କୁ ସ୍ୱପ୍ନ ଦେଖାଇଥିଲି ମୁଁ। ଶପଥ ମତେ ଭଲ ପାଉନଥିଲେ, ତାଙ୍କୁ ଭଲ ପାଉଥିଲି ମୁଁ। ଆଉ ତାଙ୍କୁ ମ୍ୟାରେଜ କରିବି ମୁଁ। ଚାଲ ଶପଥ। ଏ ଘରେ ମୁଁ ଗୋଟାଏ ମିନିଟ୍ ରହିବାକୁ ଚାହେଁନି। ଆସ କହୁଛି, ଆରେ ଆସ, ଆସ କହୁଛି।
Otherwise, I will shoot you.
ଠିକ ଅଛି, ଚଲାନ୍ତୁ ଗୁଳି, ଚିପନ୍ତୁ ଟ୍ରିଗର। ଆପଣଙ୍କ ବନ୍ଧୁକର ଛଅଟା ଯାକ ଗୁଳି ଦାଏ ଦାଏ କରି ନାଦି ଦିଅନ୍ତୁ ମୋ ଛାତି ଉପରେ। ହେଲେ ଗୋଟାଏ କଥା ମନେ ରଖନ୍ତୁ, ଅହଙ୍କାରୀ ସୂର୍ଯ୍ୟଦେବ ମିଶ୍ର। ଶୀତଲ ମୋ ଖାଲି ଏ ଜନ୍ମ ପାଇଁ ନୁହଁ, ଜନ୍ମ ଜନ୍ମାନ୍ତର ପାଇଁ ସେ ମୋ। ଆପଣଙ୍କ ବନ୍ଧୁ।